ନୂଆପଡ଼ାରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିକଟ କୋଟାମାଳ ଗାଁର ଝାରପଡ଼ା ଶବର ନାମକ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଫସଲ ନଷ୍ଟ ଯୋଗୁଁ ବିଲରେ ବିଷ ପିଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତାଙ୍କୁ ପ୍ରଥମେ ଖଡ଼ିଆଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। 6 ଏକର ଜମିରେ ସେ ଧାନ ଏବଂ କପା ଚାଷ କରିଥିଲେ। ପରଦିନ ରାତିରେ କୋମନା ଉରୁଆ ମୁଣ୍ଡାରେ ଜଣେ ଚାଷୀ ବିଷ ପିଇଥିଲେ। ମହିଳାଙ୍କ ନିଶାମୁକ୍ତ ଅଭିଯାନ, ମଦ ଗଞ୍ଜେଇ ଭଳି ନିଶାଦ୍ରବ୍ୟ ବନ୍ଦ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ମହିଳା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ଗେଟ୍ ଛକରେ ମହିଳାମାନେ ରାସ୍ତାରୋକ କରିଛନ୍ତି। ଅବାଧରେ ଚୋରା ମଦ ଏବଂ ଗଞ୍ଜେଇ ବିକ୍ରି ନେଇ ପୋଲିସ ଏବଂ ଅବକାରୀ ବିଭାଗକୁ ଜଣାଇବା ପରେ ମଧ୍ୟ କିଛି ଲାଭ ନ ମିଳିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ଏଥିସହିତ ମହିଳାମାନେ ଦୋକାନ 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 ବୁଲି ମଦ ବିକ୍ରି ନ କରିବା ପାଇଁ ସଚେତନ କରିଛନ୍ତି। ଆଗାମୀ ଦିନରେ ମଦ ବିକ୍ରି ନଜରକୁ ଆସିଲେ ଆଇନ ହାତକୁ ନେବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ସମସ୍ତେ ମଦ ପିଇକି ଝଗଡ଼ା କରୁଛନ୍ତି। ଗଞ୍ଜେଇ, ମଦ, ନାଲି ମାଲ ଏଗୁଡ଼ା ସବୁ ବନ୍ଦ କରିବାକୁ ଆମେ ଚାହୁଁଛୁ। ସ୍ତ୍ରୀ ଲୋକଠୁ ସାଙ୍ଗ ବି ପିଉଛନ୍ତି, ସ୍ୱାମୀ ପିଉଛନ୍ତି, ଛୁଆ ବି ପିଉଛନ୍ତି, ଘର ସମସ୍ତଙ୍କର ଅଶାନ୍ତି। ସେଥିପାଇଁ ଆମକୁ କହୁଛୁ ଯେ ବନ୍ଦ ଏଇ ମଦ ହବ।
ମୟୂରଭଞ୍ଜ ଜିଲ୍ଲାରେ ହିତାଧିକାରୀ ରାସନ କାର୍ଡ ପାଇପାରୁନଥିବା ଖବର ଓଟିଭିରେ ପ୍ରସାରିତ ହେବା ପରେ ଚେତିଛି ଜିଲ୍ଲା ପ୍ରଶାସନ। ବାରିପଦା ସହର 27 ନମ୍ବର ୱାର୍ଡରେ ରହୁଥିବା କ୍ରିଷ୍ଣା ସ୍ୱାଇଁ, ଦେବେନ୍ଦ୍ରପୁର ଅଞ୍ଚଳରେ ରହୁଥିବା ଜୟନ୍ତୀ ବେୱାଙ୍କ ଘରେ ପ୍ରଶାସନ ପହଞ୍ଚିଥିଲା। ରାସନ କାର୍ଡ ଯୋଗାଇ ଦେବା ପାଇଁ ଉପଯୁକ୍ତ କାଗଜପତ୍ର ପ୍ରସ୍ତୁତ କରି ଚାଉଳ ଯୋଗାଇବାର ପ୍ରତିଶ୍ରୁତି ଦେଇଥିଲେ ବାରିପଦା ଯୋଗାଣ ନିରୀକ୍ଷକ।
କାର୍ଡ଼ ଦେବେ ବୋଲି କହିକି ଯାଇଥିଲେ, ତାପରେ ଆସିକି ଫର୍ମ ଫିଲ୍ଅପ୍ କରିକି ସବୁ ଠିକ୍ଠାକ୍ ହେଇଯାଇଛି। ଆମେ ଆସନ୍ତା ମାସ ନହେଲେ ଆର ମାସକୁ ପାଇଯିବୁ।
ଆସିକି ସେମାନେ କହିଲେ ମୋତେ, କହିକିରି ମୋତେ ଏତକ କରିଦେଲେ ଯେ ମୋର ଚାଉଳ ପାଉ କାର୍ଡ଼ ଫାର୍ଡ଼ କିଛି ନାହିଁ, ସେତିକ କରିଦେଲେ ମୋତେ, ସେତିକ ଧନ୍ୟବାଦ ଦେଉଛି ମୁଁ ତାଙ୍କୁ।
ମୁଁ ଆସିଥିଲି, ଦେଖିଲି ଦୁଇ ଜଣ ଫର୍ମ ପକାଇ ନାହାନ୍ତି ଖାଦ୍ୟ ସୁରକ୍ଷା ଯୋଜନାରେ। ତାଙ୍କ ଘରେ ବସି ତାଙ୍କର ଫର୍ମଟାକୁ ଫିଲ୍ଅପ୍ କରିକି ନେଇଗଲି। ଦେଖିଲି ତଦନ୍ତରୁ ସେମାନେ ପ୍ରକୃତର ଯୋଗ୍ୟ ପରିବାର।
ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାରେ ଧାନ ଫସଲ ବ୍ୟାପକ ଭାବେ କ୍ଷୟକ୍ଷତି ହୋଇଥିବା ଅଭିଯୋଗ। ବର୍ଷା ଛାଡ଼ିଯିବାର 4ରୁ 5 ଦିନ ବିତିଯାଇଥିଲେ ବି ଧାନ କ୍ଷେତରେ ପାଣି ମାଡ଼ି ରହିଛି। ଜିଲ୍ଲାର 22ଟି ବ୍ଲକ ଏବଂ 507ଟି ପଞ୍ଚାୟତରେ ଅନେକ ଚାଷୀ ପ୍ରଭାବିତ ହୋଇଛନ୍ତି। ତେବେ 70% ଧାନ ଗଛ କଞ୍ଚା ଅବସ୍ଥାରେ ଥିବାବେଳେ ଉଜୁଡ଼ି ଯାଇଥିବା ଚାଷୀକୂଳ ଅଭିଯୋଗ କରିଛନ୍ତି। ସେପଟେ କ୍ଷୟକ୍ଷତିର ଆକଳନ ପାଇଁ ଅଧିକାରୀ କେହି ଆସୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
6 ଏକର ଜମି ଚାଷ କରିଥିଲି ଆଜ୍ଞା, ତାହିଁରେ 3 ଏକର ପଳେଇଲା, ଗଣ୍ଠି ପୋକ ଚକଡ଼ା ପୋକରେ ଖାଇ ପଳେଇଲା। ଆଉ 3 ଏକର ଥିଲା। ଏ ବର୍ଷା ପବନ ଲଘୁଚାପ 4 ଦିନ ଯେଉଁ ବର୍ଷା ହେଲା, ଏ ବର୍ଷା ପବନରେ ସବୁ ପଡ଼ିକି ତା ଉପରେ ପାଣି। ଏବେ ଯାଇ ସରକାର କି କୌଣସି ଲୋକ ଆସିକିରି ଦେଖିକିରି ଯାଉନାହାନ୍ତି।
ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚକଡ଼ା ପୋକ ଦାଉ ସାଧୁଥିବା ବେଳେ ଏବେ ଉପକୂଳବର୍ତ୍ତୀ ଅଞ୍ଚଳରେ ବି ଏହି ରୋଗର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ବିସ୍ବିଲ ପାଟରେ ଅଦିନିଆ ବର୍ଷାରେ ଧାନ ଗଛ ନଷ୍ଟ ହେବା ସହିତ ଗଛ ମୂଳରେ ପୋକ ଲାଗିଥିବା ଅଭିଯୋଗ କରିଛନ୍ତି ଚାଷୀ। ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ଏଭଳି ଅବସ୍ଥା ପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଅଦିନିଆ ବର୍ଷାରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ବ୍ୟାପକ ଫସଲ ନଷ୍ଟ ହୋଇଥିଲେ ବି କୌଣସି କୃଷି ଅଧିକାରୀ ଗାଁକୁ ଆସି ସ୍ଥିତି ଦେଖିନଥିବା ଅଭିଯୋଗ କରିଛନ୍ତି ଚାଷୀ। କିଛି ଅଞ୍ଚଳରେ ପାଣିରେ ପଡ଼ି ଧାନ ଗଜା ହୋଇଥିବା ବେଳେ ଆଉ କେତେକ ସ୍ଥାନରେ ଗଜା ହେବାରୁ ବାଦ୍ ପଡ଼ିଥିବା ଧାନକୁ ସଂଗ୍ରହ କରିବାରେ ଲାଗି ପଡ଼ିଛି ଚାଷୀ। ତେବେ ଏଭଳି ପରିସ୍ଥିତିରେ ସେମାନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। ମଣାଇ ବନାଞ୍ଚଳର ବନ୍ଧାଭୂଇଁ ଗାଁରେ ହାତୀଙ୍କ ଉପଦ୍ରବ। 20ରୁ ଅଧିକ ଚାଷୀଙ୍କର ଫସଲ ଖାଇବା ସହିତ ଏକର ଏକର ଫସଲ ଦଳି ଚକଟି ନଷ୍ଟ କରିଦେଇଛନ୍ତି ହାତୀପଲ। ତେବେ ହାତୀଙ୍କର ଉପଦ୍ରବ ପାଇଁ ପାଚିଲା ଧାନ ଫସଲ ନଷ୍ଟ ହେଉଥିବା ବେଳେ ବନ ବିଭାଗ ଅଧିକାରୀ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବା ସହିତ ହାତୀଙ୍କୁ ଘଉଡ଼ାଯିବ ବୋଲି ଡିଏଫ୍ଓ କହିଛନ୍ତି।
ହାତୀ ତ ଆଜ୍ଞା 2 ଦିନ ହେଲାଣି ପ୍ରାୟ ସବୁଦିନେ ସନ୍ଧ୍ୟା 5ଟା ହେଲେ ପଳେଇ ଆସୁଛନ୍ତି ହାତୀ, ଆଉ ଧାନ ସବୁ କ୍ଷତି କରିଦେଉଛି, ଖାଇଦେଉଛି, ଆଉ ଘଉଡ଼ିଲେ ବି ଯାଉନାହାନ୍ତି। ହାତୀ 20-25 ପଟ ଅଛନ୍ତି, ଘଉଡ଼ୁଛୁ କିନ୍ତୁ ହାତୀ ତ ମାନୁନାହାନ୍ତି, ଆବାଜ କରୁଛନ୍ତି, ଡରେଇ ଦେଉଛନ୍ତି। ଆମେ ଆଉ କ'ଣ କରିବୁ?
20-25 ଜଣଙ୍କର ଚାଷୀ ଏପଟେ ଆମର ଜମି ଅଛି। ତ 6-7 ଦିନ ହେଇଗଲାଣି ହାତୀ ଆସୁଛନ୍ତି, 20ରୁ 25 ପଟ ଅଛନ୍ତି। ସନ୍ଧ୍ୟା 4:30 5ଟାରୁ ସେ ଜଙ୍ଗଲରୁ ଓହ୍ଲେଇକି ପ୍ରଥମେ ଆୱାଜ କରୁଛନ୍ତି, ତାପରେ ସେ ଆସୁଛନ୍ତି। ଆମେ ସାଇ ଭାଇ ସମସ୍ତେ କିଏ ବାଣ ଲାଇଟ୍ ଏମିତି ଧରିକିରି ଆସିକିରି ଘଉଡ଼େଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଘଉଡ଼ିଲା ପରେ ବି ସେ ମାନୁନାହାନ୍ତି, ଆସିକିରି ଖାଉଛନ୍ତି, ତାପରେ ପୁରା ମାଡ଼ି ବି ଦେଉଛନ୍ତି, ମାଡ଼ିକି ପୁରା ନଷ୍ଟ କରିଦେଉଛନ୍ତି।
ବନ୍ଧାଭୂଇଁ ଏରିଆରେ ଯାହା ବି କ୍ଷୟକ୍ଷତି ହେଇଛି, ଆମର ରେଞ୍ଜ ଅଫିସର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଅଲରେଡ଼ି ଭିଜିଟ୍ କରିଛନ୍ତି ଏବଂ ଯାହା ବି କ୍ଷୟକ୍ଷତି ହେଇଛି ତାର ଆକଳନ କରାଯାଇଛି। ଆମେ ଇମିଡ଼ିଏଟଲି ତାକୁ ପ୍ରୋସେସ୍ କରିକି ଦେବା ପାଇଁ ଆମେ ପ୍ରୋସେସ୍ କରିବୁ।
ଜଙ୍ଗଲୀ ହାତୀଙ୍କର ଉତ୍ପାତ, ଏକର ଏକର ଧାନ ଫସଲ ନଷ୍ଟ କରିଦେଲେ। ଚିନ୍ତାରେ ଚାଷୀ, କରିବେ କ'ଣ, କେମିତି ଋଣ ଶୁଝିବେ? ବନ୍ଧାଭୂଇଁ ଗ୍ରାମରୁ ରଞ୍ଜିତ ଚୌଧୁରୀ, ଓଟିଭି।
ଆମକୁ ଦେଶରେ ଲୋକତନ୍ତ୍ରକୁ ମଜବୁତ କରିବାକୁ ହେବ। ଚାଷୀଙ୍କ ଲାଗି ଆନ୍ଦୋଳନ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ। ଜଗତସିଂହପୁରରେ ଜୟ କିଷାନ ମହାସମାବେଶରେ ଏହା କହିଛନ୍ତି ବିଶିଷ୍ଟ ସମାଜସେବୀ ଆନ୍ନା ହଜାରେ। ଏଥିସହିତ ମହାସମାବେଶରେ ନବକୃଷ୍ଣ ଚୌଧୁରୀଙ୍କୁ ମନେ ପକାଇଛନ୍ତି ଆନ୍ନା। ମଦ୍ୟପାନ ନ କରିବା ଲାଗି ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ସେ। କିଷାନଙ୍କୁ 60 ବର୍ଷ ପରେ ପେନ୍ସନ୍ ମିଳିବା ଦରକାର ବୋଲି ଆନ୍ନା କହିଛନ୍ତି। ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସ ପଡ଼ିଆରେ ଜୟ କିଷାନ ମହାସମାବେଶ ଚାଲିଛି। ନବନିର୍ମାଣ କୃଷକ ସଂଗଠନ ତରଫରୁ ଆୟୋଜିତ ହୋଇଛି ଏହି ସମାବେଶ। ଏହା ପୂର୍ବରୁ ଭୁବନେଶ୍ୱରରୁ ଏକ ବିରାଟ ଶୋଭାଯାତ୍ରାରେ ଆନ୍ନାଙ୍କୁ ନିଆଯାଇଥିଲା ଜଗତସିଂହପୁରକୁ। ଆସ ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତରେ ନିମ୍ନମାନର କେନାଲ କାମ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀଙ୍କ ସହାୟତା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହାର ଠିକ୍ ଉପଯୋଗ କରାଯାଉନଥିବା ଚାଷୀମାନେ କହିଛନ୍ତି। ତେବେ ଯଦି କେନାଲ କାମ ଠିକ୍ରେ ନ ହୁଏ, ତେବେ ଗ୍ରାମବାସୀ କେନାଲ କାମ କରାଇଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କାମାକ୍ଷାନଗର ଉପଜିଲ୍ଲାପାଳ କଳ୍ପତରୁ ବେହେରା କହିଛନ୍ତି।
ଆମ ଏ 4 ନମ୍ବରରେ ହେଉଥିବା ଏ କାଡ଼ା କାମ, ତେଣୁ ସେ କାମ ଯାହା ହେଉଛି ନିମ୍ନମାନର ହେଉଥିବା ସକାଶେ ଆମେ ଗାଁ ବାସିନ୍ଦା ଆଜି ଆସି ଆମେ ପ୍ରତିବାଦ ଗୋଟେ କରୁଛୁ ଯେ ଭଲ ଭାବରେ କାମ କରାଯାଉ। ଭଲ କାମ କରା ନଗଲେ ଆମେ ସବୁଦିନ ନଳାକୁ ବିରୋଧ କରିବୁ।
ଯେଉଁ 9 ନମ୍ବର ପାଣି ପଞ୍ଚାୟତ ଆମ ଗାଁରେ ଦଧରାଡ଼ି ଇରିଗେସନ୍ ପ୍ରୋଜେକ୍ଟ 9 ନମ୍ବର ପାଣି ପଞ୍ଚାୟତ ଗାଁରେ କାମ ହେଉଛି, କେନାଲ କାଡ଼ା କାମ ହେଉଛି, କରନାଳି କାମ, ସେ କରନାଳି କାମ ସବୁ ଲୋକଙ୍କର ଅବଜେକ୍ସନ୍, ଚାଷୀମାନଙ୍କର ଅବଜେକ୍ସନ୍, ନିମ୍ନମାନର କାମ ହେଉଛି। ତେଣୁ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗାଁ ଲୋକ ଆଜି ଦାବି କରୁଛନ୍ତି।
ଯଦି ନିମ୍ନମାନର ହେଇଥିବାର ଅଭିଯୋଗ ଅଛି, ତାହେଲେ ସେଇଟା ଆବଶ୍ୟକ ତଦନ୍ତ କରାଯିବ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅସହାୟ ବିଧବା ବୃଦ୍ଧାଙ୍କୁ ମିଳୁନି ଭତ୍ତା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସିଙ୍ଗଡ଼ା ଗାଁର ବୃଦ୍ଧା ସପେଇ ବେୱାଙ୍କୁ 70 ବର୍ଷ ହୋଇଥିଲେ ବି ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ବାରମ୍ବାର ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ଫଳ ମିଳିନଥିବା ଗ୍ରାମବାସୀ କହିଛନ୍ତି। ତେବେ ଖୁବ୍ଶୀଘ୍ର ବୃଦ୍ଧାଙ୍କୁ ଭତ୍ତା ସହିତ ଘର ଯୋଗାଇ ଦିଆଯିବ ବୋଲି ପରଜଙ୍ଗ ବିଡିଓ କହିଛନ୍ତି।
ଖାଇବା ପିଇବାରେ ଟିକେ ଅସୁବିଧା, ଆଉ କ'ଣ। ପାଉଥିଲୁ ଯେ ଆଉ କାହିଁ ପାଉଛି? ଘର ଆଉ କାହିଁ ପାଇଛି।
ଏଇଟା ମଧ୍ୟ ଆମେ ଦେଖୁଛୁ, ଯଦିଓ ଆମର ଭତ୍ତା ଆମ ପାଖରେ ଟାର୍ଗେଟ୍ ଆସି ପହଞ୍ଚିନି, ଆମେ ତଥାପି ଚେଷ୍ଟା କରିବୁ ଭତ୍ତା ଏବଂ ତା ସହିତ ବିଜୁ ପକ୍କା ଘରରେ ଆମେ ଯଦି ତାଙ୍କର ତ ନାମ ଥିବ ଯଦି SCCC 2011 census ଲିଷ୍ଟରେ, ତାହେଲେ ତ ସେମାନେ PMI ପାଇବେ, ନଚେତ ଆମେ BPJରେ ଆମେ ଶୀଘ୍ର ତାଙ୍କୁ ଗୋଟେ ଘର ଖଣ୍ଡେ ଦେବାକୁ ବ୍ୟବସ୍ଥା କରିବୁ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ କଲେଜରେ ନିର୍ବାଚନୀ ହିଂସାକୁ ନେଇ ଛାତ୍ର ସଂସଦ ସଭାପତିଙ୍କୁ ଛୁରାମାଡ଼। ଛାତ୍ର ସଂସଦ ସଭାପତି ଭାଗୀରଥୀ ସ୍ୱାଇଁଙ୍କୁ ଛୁରାମାଡ଼ ହୋଇଛି। କଲେଜ କ୍ୟାମ୍ପସରେ ସେ ସାଙ୍ଗଙ୍କ ସହିତ ଛିଡ଼ା ହୋଇଥିବା ବେଳେ 5 ଦୁର୍ବୃତ୍ତ ତାଙ୍କୁ ଛୁରାମାଡ଼ କରିଛନ୍ତି। ଏହି ଘଟଣାରେ ଅନ୍ୟ ଜଣେ ଛାତ୍ର ମଧ୍ୟ ଆହତ ହୋଇଛନ୍ତି। ଛାତ୍ର ସଂସଦ ସଭାପତି ଭାଗୀରଥୀଙ୍କ ଛାତିରେ ଆଘାତ ଲାଗିଛି, ତାଙ୍କ ସାଙ୍ଗ ମଧ୍ୟ ଆହତ ହୋଇଛନ୍ତି। ଉଭୟ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସିତ ହେବା ପରେ ଖୋର୍ଦ୍ଧା ଏସ୍ପିଙ୍କୁ ଭେଟି ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି କରିଛନ୍ତି।
ମୁଁ ଆଉ ମୋ ସାଙ୍ଗ କଲେଜରୁ ବାଇକ୍ ନେଇକି ଥୋଇଲା ଭିତରେ ଆମର ବିରୋଧୀମାନେ ଯେଉଁମାନେ ପରାଜୟ କରିଛନ୍ତି, ସେଇମାନେ ଆସିକି ମୋତେ ଛୁରାରେ ଆକ୍ରମଣ ସହିତ ବଲ୍ଲାରେ ଆକ୍ରମଣ କଲେ। ତାପରେ କଲେଜର ଗେଟ୍ ତାଲା ପକାଇଦେଲେ। ସେମାନେ ହେଲା ଛାତ୍ର ଆଉ ଅଣଛାତ୍ର ମିଶିକି ସବୁ ଗେଟ୍ରେ ତାଲା ପକାଇ ସାରିଲା ପରେ ଆମକୁ ଆଉ ଗେଟ୍ ଛାଡ଼ିଲେନି। ଆମେ ସବୁ ବାଧ୍ୟ ହୋଇକି ଜୀବନ ବିକଳରେ ଆମେ ହେଲା ପାଚେରୀ ଡେଇଁକି ଆସିଲୁ। ବର୍ତ୍ତମାନ କଲେଜକୁ ଆମର ପ୍ରିନ୍ସିପାଲ୍ ଯିଏ ଅଛନ୍ତି ଇନଚାର୍ଜ, ତାଙ୍କୁ ଆମେ ଗୋଟେ ଦରଖାସ୍ତଟେ ଦେଇଛୁ। ତା ବାଦ ଆମେ ବର୍ତ୍ତମାନ ଏସ୍ପିଙ୍କୁ ଦେଖା କରିବୁ। ତା ଯଦି ସେଠି ଆମକୁ ନ୍ୟାୟ ନ ମିଳିଲେ ଆମେ ଡିଜିଙ୍କ ପାଖକୁ ଯିବୁ।
ବାରିପଦାରେ ଅଧ୍ୟାପକ ସୁଧୀର ମହାନ୍ତ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତର ଆତ୍ମସମର୍ପଣ। ତା ନାଁ ରାଜୁ ଦାସ। ପୂର୍ବରୁ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଆସାମୀ ରାଜୁ ନାଁରେ 364, 302, 201, 457, 380, 34 ଆଇପିସିରେ ମାମଲା ରୁଜୁ ହୋଇଛି। ବାରିପଦା ମହାବିଦ୍ୟାଳୟର ଅଧ୍ୟାପକ ସୁଧୀର ମହାନ୍ତ ଗତ ସେପ୍ଟେମ୍ବର 25 ତାରିଖରୁ ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ ସୁଧୀରଙ୍କର କୌଣସି ପତ୍ତା ନ ମିଳିବାରୁ ପତ୍ନୀ ସ୍ନେହପ୍ରଭା ମହାନ୍ତ ଥାନାରେ ଏତଲା ଦେଇଥିଲେ। ପରେ ନିଖୋଜର 17 ଦିନ ପରେ ଅକ୍ଟୋବର 12 ତାରିଖରେ ପୋଲିସ ସୁଧୀରଙ୍କ ମୃତଦେହକୁ ଉଦ୍ଧାର କରିଥିଲା। ବେତନଟୀ ଥାନାର ଆମ୍ବଜୋଡ଼ା ଗାଁ ଜଙ୍ଗଲରୁ ମାଟି ତଳୁ ତାଙ୍କ ଶବକୁ ପୋଲିସ ଉଦ୍ଧାର କରିଥିଲା।
ମହାନ୍ତି ଏତଲା ଦେଇଥିଲେ ଯେ ତାଙ୍କ ହଜବେଣ୍ଡକୁ ଘରୁ କିଡ଼ନାପିଂ କରାହେଇଛି ଏବଂ ସବସିକ୍ୱେଣ୍ଟ ତାଙ୍କ ଘରୁ ଚୋରି ହେଇଛି। ସବସିକ୍ୱେଣ୍ଟଲି ଜଣାପଡ଼ିଲା ଯେ ମଧ୍ୟ ଡିସିଜ୍ର ରିକଭରି ହେଇଛି।
ଏବଂ ଆଜି ସେଥିରେ ଏଇ ଯେଉଁ ମୁଦାଲା ଆଜି ତାଙ୍କୁ ସରେଣ୍ଡର କଲା। ସରେଣ୍ଡର କଲା ପରେ ତାଙ୍କ ବେଲ୍ ପିଟିସନ୍ ପଡ଼ିଲା ଆଉ ସେଟା କୋର୍ଟ ରିଜେକ୍ଟ କଲା ପରେ ସେ କଷ୍ଟଡ଼ିକୁ ଯାଇଛି।
ପୁରୀରେ ନାବାଳିକାଙ୍କୁ ଯୌନ ନିର୍ଯାତନା ଘଟଣାରେ ନାବାଳିକାଙ୍କ ମାଙ୍କୁ ଗିରଫ କଲା ପୋଲିସ। ଗତକାଲି ଜଣକୁ ଗିରଫ କରିଥିଲା ପୋଲିସ। ଆଜି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଇପିସିର ଧାରା 341, 323, 325, 114 ଏବଂ 34 ପିସି ଏବଂ 8 ଏବଂ 17 ପୋକ୍ସୋ ଆକ୍ଟରେ ଚାଇଲ୍ଡ ପ୍ରୋଟେକ୍ସନ ଆକ୍ଟ ଅନୁସାରେ ଦଫା ଲଗାଇଛି। ଏଥିସହ ନାବାଳିକାଙ୍କୁ ଅଭିଯୁକ୍ତ ବିନୋଦ ପଣ୍ଡା ତଣ୍ଟି ଚିପୁଥିବା ନେଇ ନାବାଳିକା ଜଣକ ବୟାନ ଦେବା ପରେ ଅଭିଯୁକ୍ତ ବିରୋଧରେ 307 ଦଫା ବି ଲାଗିଛି। ଅନ୍ୟପଟେ ନାବାଳିକାଙ୍କ ମାଙ୍କୁ ବିବାହ କରିବା କଥାକୁ ସ୍ୱୀକାର କରିଛି ବିନୋଦ, ହେଲେ ନାବାଳିକାଙ୍କୁ ନିର୍ଯାତନା ଅଭିଯୋଗକୁ ସେ ଖଣ୍ଡନ କରିଛି। ଏଠାରେ ସୂଚନା ଦେଉଛୁ ଯେ ପୁରୀ ରାଧାଗୋବିନ୍ଦ ଲେନ୍ରେ ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରୀଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଥିଲା। ପରେ ଚାଇଲ୍ଡ ଲାଇନ୍ ବିଭାଗ ଶିଶୁକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। ତେବେ ନାବାଳିକାଙ୍କ ବାପାଙ୍କ ମୃତ୍ୟୁ ପରେ ବିନୋଦ ନାବାଳିକାଙ୍କ ଘରକୁ ଯିବା ଆସିବା କରୁଥିଲା ଏବଂ ଦୀର୍ଘ ଦିନ ଧରି ନାବାଳିକାଙ୍କ ସହ ପାଶବିକ ଅତ୍ୟାଚାର କରୁଥିବା ନେଇ ଅଭିଯୋଗ ହୋଇଥିଲା।
ତଦନ୍ତ କରିବା ପରେ ଆମେ ତାର ମା ସବିତା ମହାରଣା ଏବଂ ତାଙ୍କର ପୁରୁଷ ସାଥୀ ବିନୋଦ କୁମାର ପଣ୍ଡାଙ୍କୁ ଗିରଫ କରିଛୁ। ବିନୋଦ କୁମାର ପଣ୍ଡାଙ୍କର ଡାକ୍ତରୀ ମାଇନା କରାଯାଇଛି। ଆଜି ଆମେ ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ।
ସ୍ପା ନାଁରେ ସେକ୍ସ କାରବାର ଘଟଣାରେ ଉଦ୍ଧାର ହୋଇଥିବା 3 ବିଦେଶିନୀଙ୍କ ବିରୋଧରେ ମାମଲା ହେବ କି ନାହିଁ ସେ ନେଇ ତର୍ଜମା ଆରମ୍ଭ ହୋଇଛି। ପାସପୋର୍ଟ ଆଇନ ଉଲ୍ଲଂଘନ କରି ବିଦେଶିନୀମାନେ ଚାକିରିରେ ନିୟୋଜିତ ହୋଇଥିବାରୁ ଏନେଇ ସେମାନଙ୍କ ବିରୋଧରେ ମାମଲା ହେବ କି ନାହିଁ ସେ ନେଇ ତନାଘନା ଚାଲିଛି। ପୁରା ଘଟଣା ସମ୍ପର୍କରେ ପୋଲିସ କମିଶନର ସ୍ପେଶାଲ ବ୍ରାଞ୍ଚ ଏସ୍ପିଙ୍କୁ ଅବଗତ କରାଇଥିବା ଜଣାପଡ଼ିଛି। ସେପଟେ ବିଏମ୍ସିର ଟ୍ରେଡ୍ ଲାଇସେନ୍ସର ଅପବ୍ୟବହାର ହେଉଥିବା ନଜରକୁ ଆସିଛି। ସ୍ପା ନାଁରେ ଟ୍ରେଡ୍ ଲାଇସେନ୍ସ ନେଇ ସେଠାରେ ବିଦେଶୀ ଯୁବତୀଙ୍କୁ ଆଣି ସେକ୍ସ କାରବାର ଚଳାଉଥିବାରୁ ଏହାର ଯାଞ୍ଚ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ତ ଆମେ ସେମାନଙ୍କୁ ସବୁ ଡିଟେଲ ଦେଇକି ସେମାନଙ୍କୁ ପଚରାଇଛି whether we can register a case and take action or not. SP special branch state registration officer ନା ଫରେନର ପାଇଁ, they are also the state registration officer. ତ ସେମାନଙ୍କୁ ଆମେ ସବୁ ଡାଟା ପଠାଇ ଦେଇଛୁ ସେମାନଙ୍କର ଆଉ ସେମାନଙ୍କୁ ପଚରାଇଛି what action should be taken.
ଆମର ଲାଇସେନ୍ସ ସିର୍ଫ ଟ୍ରେଡ୍ ଲାଇସେନ୍ସ ହିସାବରେ ଦିଆହେଉଛି। ଆମର ଟ୍ରେଡ୍ ଲାଇସେନ୍ସ ଧରନ୍ତୁ ଗୋଟେ ହେୟାର ସାଲୁନ୍ ହେଲା, କିଛି ହେଲା, ସେଇ ହିସାବରେ ଦିଆହେଉଛି। ତାରେ ଯାହା ଆକ୍ଟିଭିଟିଜ୍ ଅଛି, ସେଇଟାକୁ ଯଦି କିଛି ବି ଇଲିଗାଲ କାମ ହେଉଛି, ତ ନିଶ୍ଚୟ ବହୁତ ଅଥରିଟି ଗୁଡ଼ା ଅଛନ୍ତି, ସେମାନେ ତାକୁ ଚେକ୍ କରିବେ।
ରାଉରକେଲା ଗାନ୍ଧୀ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ମହାବିଦ୍ୟାଳୟର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଛାତ୍ରଛାତ୍ରୀମାନେ ଗତ 3 ଦିନ ଧରି କଲେଜ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି। କଲେଜରେ କ୍ଲାସରୁମ୍ ଅଭାବ, ଅଧ୍ୟାପକ ନିଯୁକ୍ତି ଏବଂ ଶିକ୍ଷାର ଗୁଣାତ୍ମକ ମାନ ବଢ଼ାଇବା ଦାବିରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଚଳାଇଛନ୍ତି। କଲେଜର 3ଟି କ୍ଲାସରୁମ୍ ଭାଙ୍ଗିଯାଇଥିବା ବେଳେ ଏପର୍ଯ୍ୟନ୍ତ ନୂତନ କ୍ଲାସରୁମ୍ ହୋଇପାରିନାହିଁ। ଏଥିସହିତ 37 ବର୍ଷର କଲେଜ ହୋଇଥିଲେ ବି ଏହାର ଉନ୍ନତି ପାଇଁ ମ୍ୟାନେଜମେଣ୍ଟ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ସେପଟେ ଏଷ୍ଟିମେଟ୍ କରି ବିଡିଓଙ୍କୁ କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଉପଜିଲ୍ଲାପାଳ କହିଛନ୍ତି। ଗତ 6 ମାସ ମଧ୍ୟରେ କଲେଜରେ 3 ଥର ଛାତ୍ର ଅଶାନ୍ତି ହୋଇଥିବାରୁ ଏହାର ସ୍ଥାୟୀ ସମାଧାନ କରିବାକୁ ଦାବି ହୋଇଛି।
କିଛି କଲେଜର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇନି, କାର୍ଯ୍ୟ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ। 9 ମାସ ପୂର୍ବେ ଆମର ପୂର୍ବତନ ଅଧ୍ୟକ୍ଷ 3ଟି ରୁମ୍କୁ ଭାଙ୍ଗି ଦେଇଗଲେ, କିନ୍ତୁ ବର୍ତ୍ତମାନ ସେଇ ରୁମ୍ରୁ ଆପଣ ଦେଖିପାରୁଥିବେ ଅତଡ଼ା ଖସିଲାଣି, ପିଲାଙ୍କ ଉପରେ ପଡ଼ୁଛି ମଧ୍ୟ। କିନ୍ତୁ ଆମର ଗଭର୍ଣ୍ଣିଂ ବଡ଼ି ଏବଂ କଲେଜ କର୍ତ୍ତୃପକ୍ଷ କିଛି ତା ପ୍ରତି ଦୃଷ୍ଟି ଆକର୍ଷଣ କରିନାହାନ୍ତି ଏପର୍ଯ୍ୟନ୍ତ। ଆମେ ବାରମ୍ବାର ଦାବି ନେଇକି ଗଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପ୍ରତି କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ।
ତାଙ୍କର କେତେ ଗୁଡ଼ିକ ଡିମାଣ୍ଡ, ପ୍ରାୟ ଡିମାଣ୍ଡ ଗୁଡ଼ିକ ଜେନୁଇନ୍। ତା ଭିତରୁ କିଛି ଗୁଡ଼ିକ ଯେଉଁଟାକି ମୋ ଲେବୁଲର ହେବା କଥା ମୁଁ ତାକୁ କରିଛି। ଆଉ ତାଙ୍କର ଯେଉଁ କିଛି ଡିମାଣ୍ଡ ଅଛି, ଜେନୁଇନ୍ ଡିମାଣ୍ଡ, ଯେଉଁଟାକି କଲେଜର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେଟା ଅଲରେଡ଼ି ଫଣ୍ଡ ଆସିକି ଅଛି। ଆଉ ମୁଁ ପିଲାଙ୍କୁ କହିଛି ଆମେ ସେ ତାକୁ ଏକ୍ସିଲରେଟ୍ କରିବୁ।
ଯେଉଁ ଫଣ୍ଡସ୍ ଥିଲା, ଫଣ୍ଡସ୍ ବିଡ଼ିଓ ଲାଠିକଟାଙ୍କ ମାଧ୍ୟମରେ ଆମେ କହିଛୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାଇକି ଦେଖି ଦେଖି ଆସିଥିଲେ, କାମ ଚାଲିବ। କିନ୍ତୁ କଥା ହେଉଛି ଡେଭଲପମେଣ୍ଟ କାମ ତ ଓଭରନାଇଟ୍ କାମ ନୁହଁ ନା, it will take time, 5-6 ମାସ ଲାଗିବ। ବାକି ଆମେ ପିଲାଙ୍କୁ କହିଥିଲୁ, ପିଲା କାହିଁକି ଧାରଣା ବସିଛନ୍ତି ଆମେ ଜାଣିନୁ, କିନ୍ତୁ ପ୍ରୋସେସ୍ରେ ଅଛି, କାମ ପ୍ରୋସେସ୍ ଅଛି, ଡେଭଲପମେଣ୍ଟ କାମ ହେବ ବୋଲି ବିଡ଼ିଓ ବି ଦେଖିକି ଯାଇଛନ୍ତି, ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଯେତେ ଶୀଘ୍ର ହେବ କରିବେ।
ଚଳିତ ବର୍ଷର ବରିଷ୍ଠ ନାଗରିକ ତୀର୍ଥ ଯୋଜନା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ଭୁବନେଶ୍ୱର ରେଳ ଷ୍ଟେସନଠାରେ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ରାଞ୍ଚଳର 1024 ଜଣ ବରିଷ୍ଠ ନାଗରିକ ଆଜମେର ଏବଂ ପୁଷ୍କର ଅଭିମୁଖେ ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା କରିଛନ୍ତି। ଅବସରରେ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଉପସ୍ଥିତ ଥିଲେ। ଗତବର୍ଷ ଏହି ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନା ଅନ୍ତର୍ଗତ ବରିଷ୍ଠ ନାଗରିକମାନଙ୍କୁ ମାଗଣାରେ ତୀର୍ଥସ୍ଥାନ ବୁଲିବାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର।
ଆଉ ଆମେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କାର୍ଯ୍ୟକ୍ରମରେ ସାମିଲ ହେଇଛୁ ଆଉ ଏ ଅତି ଉତ୍ତମ ଲାଗୁଛି।
ଆଜମେରୀ ଆଉ ପୁଷ୍କର ତୀର୍ଥରେ ଯାଉଛି। ଭାରତ ଓଡ଼ିଶା ସରକାରଙ୍କ ତରଫରୁ ଆମକୁ ରିହାତି ମିଳିଛି।
ଆମର ପୁଷ୍କର, ରାଜସ୍ଥାନ ପୁଷ୍କର ଏବଂ ଯେଉଁ ସଲିମ ଚିସ୍ତିଙ୍କ ଯେଉଁ ଦରଗା ରହିଛି, ଆମର ପ୍ରସିଦ୍ଧ ଦରଗା, ସେଠିକି ସେ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ଏ ଯେଉଁ ଥିଲା ଆମର ବରିଷ୍ଠ ନାଗରିକଙ୍କର ଇଚ୍ଛା ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପରିକଳ୍ପନା ଏକୁ ସାକାର କଲେ।